ପୋଲିସ ପଞ୍ଝାରେ ଠକାମି ସଂସ୍ଥାର ତିନି ଅଭିଯୁକ୍ତ ସହରର ତେଲୁଗୁସାହିସ୍ଥିତ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଥିଲା। ପୋଲିସ ଘଟଣାସ୍ଥଳରୁ ତିନି ଜଣଙ୍କୁ କାବୁ କରିଥିବା ବେଳେ ସେମାନଙ୍କଠାରୁ କାଗଜପତ୍ର ଓ କିଛି ଟଙ୍କା ଜବତ କରିଛି। ପୋଲିସ ଚଢ଼ାଉରେ ଉମରକୋଟ ଏବଂ କୋଟପାଡ଼ ପୋଲିସରେ ମିଳିତ ଭାବେ ଚଢ଼ାଉ କରାଯାଇଛି। ମାଇକ୍ରୋ ଫାଇନାନ୍ସ, ରୋଜଭ୍ୟାଲି ଏବଂ ସି ସୋର ଭଳି ଚିଟ୍ଫଣ୍ଡ ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଲୁଟ୍ କରିଥିବା ବେଳେ ଏପର୍ଯ୍ୟନ୍ତ ଜମାକାରୀ ନିଜର ଟଙ୍କା ଫେରସ୍ତ ପାଇନାହାନ୍ତି। ଏତିକିବେଳେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ଏବଂ କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳରେ ଏକ ଠକ ଉଜ୍ଜୀବନ ନାମକ ସଂସ୍ଥା ଦୀର୍ଘ ଏକ ମାସ ଧରି ନିଜର କାୟା ବିସ୍ତାର କରି ଶହ ଶହ ଜମାକାରୀଙ୍କଠାରୁ ଅଧିକ ସୁଧର ପ୍ରଲୋଭନ ଦେଖାଇ ଚୂନ ଲଗେଇଛି। କୋଟି କୋଟି ଟଙ୍କା ଜମାକାରୀଙ୍କୁ ଆକର୍ଷଣ କରି 820 ଟଙ୍କା ଜମା କଲେ ଏକ ମାସ ମଧ୍ୟରେ 30,000 ଟଙ୍କା ଏବଂ 920 ଟଙ୍କା ବାନ୍ଧିଲେ ଏକ ମାସ ମଧ୍ୟରେ ତାହା 40,000 ଟଙ୍କା ମିଳିବ ବୋଲି ଅଫର ଦେଇଥିଲା। ସଂସ୍ଥା ଜମାକାରୀ ଲାଳସାରେ ଶିକାର ହୋଇ ଲକ୍ଷ ଲକ୍ଷ ଟଙ୍କା ଜମା କରିଛନ୍ତି। କୋଟପାଡ଼ ବ୍ଲକରେ ବିଭିନ୍ନ ଅଞ୍ଚଳରୁ ଶହ ଶହ ମହିଳା ଏବଂ ପୁରୁଷ କୋଟପାଡ଼ ଥାନା ସମ୍ମୁଖରେ ନିଜର ଟଙ୍କା ଫେରସ୍ତ ପାଇବା ପାଇଁ ଜଗି ବସିଛନ୍ତି।
ନା କଣ?
ସଞ୍ଜିତା ଶରଣ।
ଆଉ ଥାନାକୁ କଣ ପାଇଁ ଆସିଛ ମା ତମମାନେ?
ଆମେ ଗ୍ରୁପ୍ ଠକେଇ ହେଇଛି।
ହଁ।
ଆମର ପଇସା ଯାକ ନେଇଯାଇଛନ୍ତି କାଲି।
କେତେ ଟଙ୍କା ଲେଖା ନେଇଛନ୍ତି?
920, 40,000 ଦେବୁ ବୋଲି 920 ଇନ୍ସୁରାନ୍ସ ବ୍ୟାଙ୍କ ଚାର୍ଜ ବୋଲି ନେଇଛନ୍ତି।
ହେଲେ ଏବେ ତମେ କଣ ଚାହୁଁଛ ଏବେ?
ଆମେ ଡକୁମେଣ୍ଟସରେ ପଇସା ଆମକୁ ଫେରାଇ ଦିଅନ୍ତୁ, ସେଇଟା ପାଇଁ ଆମେ ଆସିଛୁ ଥାନାକୁ।
ଥାନା ବାଲା କଣ କହିଲେ?
ଥାନା ବାଲା ଆମେ ମାଗିଦେବୁ ବୋଲି କହୁଛନ୍ତି, ଜଗ ବୋଲୁଛନ୍ତି।
ଗାଁର କେତେ ଲୋକ ବର୍ତ୍ତମାନ ବାନ୍ଧିଛନ୍ତି ପଇସା?
72।
72 ଲୋକ ବାନ୍ଧିଛନ୍ତି।
ହଁ।
ବିଷୟରେ ଆଗରୁ ଜାଣିଥିଲ ନା ଏବେ ନୂଆ ନୂଆ ଜାଣିଲ?
ଆଗରୁ ତ ପୁରୁଣା ଗ୍ରୁପ୍ ଯାକ ଫାଇନାନ୍ସ ବିଷୟରେ ଦେଉଛନ୍ତି, ସେଇଥିପାଇଁ ଆମେ ବିଶ୍ୱାସ କଲୁ ଆହୁରି। ହଁ, ଦେଲୁ ଆମେ। ଆର୍ ତାପରେ ଆମେ ଶୁଣିଲୁ, ଶୁଣିବାକୁ ପାଇଲୁ ଯେ ସେ ପ୍ରିୟା ମ୍ୟାଡ଼ାମ୍ ଫୋନ୍ କଲେ ଆମକୁ, କଲେକ୍ସନ୍ ପାଇଁ ଯାଇଥିଲେ, ତାଙ୍କେ ଫୋନ୍ କଲାରୁ ଆମେ ଥାନାକୁ ଆସିଲୁ।
ଆଚ୍ଛା, ଲୋକାଲ ପିଲା କିଏ ସମ୍ପୃକ୍ତ ଅଛନ୍ତି କି ଏଠିରେ?
ଲୋକାଲର ନାଇଁ ସମ୍ପୃକ୍ତ, ସେ ଝିଅମାନେ ତାଙ୍କର ସହିତ ଥିଲେ।
ଆଉ ଝିଅମାନେ ବୋଲେ ଗାଁର ଲୋକ ତ?
ନାଇଁ, ତାଙ୍କର ସହିତ ଯୋଉ, ହଁ, ଏଇଠିର କୋଟପାଡ଼ର ଝିଅମାନେ ଏକା।
ତମର ନାଁ ମା?
ମୋ ନାଁ ଶାନ୍ତିଲତା ବେହେରା, ମୁଁ ଜଣେ ସ୍ୱେଚ୍ଛାସେବୀ।
ଆଜି କ'ଣ ପାଇଁ ଏଠି ଜମା ହେଇଛି?
ଆଜି କ'ଣ ପାଇଁ ଜମା ହେଇଛି? କ'ଣ ଗୋଟେ ଆସିକିରି ମା ମାନଙ୍କୁ ରାତି ଦିନ ପ୍ରାୟ ମାସେ ହେଲାଣି ସେ 40,000 ଦେବି ବୋଲି 920 ଟଙ୍କା, 30,000 ଦେବି ବୋଲି 820 ଟଙ୍କା ଠକିକିରି କଲେକ୍ସନ କରିକିରି କାଲି ସନ୍ଧ୍ୟାବେଳେ ଯିବା ପାଇଁ ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ। ଆମର ପାଖରେ ଭାଇମାନେ ଭଉଣୀମାନେ ଯେଉଁମାନେ ଥିଲେ ସେମାନେ ତାଙ୍କର କ'ଣ ସୁରାଟ ପାଇଲେ, ତାଙ୍କମାନଙ୍କୁ ଘେରାଉ କରି ଧରିକିରି ଥାନାକୁ ଆଣିଛନ୍ତି।
ତମେ ସରକାରଠୁ ପ୍ରଶାସନ ଠାରୁ କ'ଣ?
ଆମେ ପ୍ରଶାସନକୁ ଚାହୁଁଛୁ, କୋଟପାଡ଼ ବ୍ଲକରେ ଏନ୍ଏସିରେ ବାର ବାର ଏମିତି ଠକାମି ହେଉଛି, କିନ୍ତୁ ଏ ଜିନିଷ କୌଣସି ପ୍ରତିବାଦ କିଏ କରିପାରୁନାହାନ୍ତି। ପତ୍ରିକାରେ ପଡ଼ିଲେ ମଧ୍ୟ କାଗଜପତ୍ର ଗଲେ ମିଶା ପେପରରେ ବାହାରୁନାହିଁ, ବାହାରିଲେ ମଧ୍ୟ ସରକାର ତରଫରୁ କାର୍ଯ୍ୟକାରୀ ହେଉନାହିଁ।
ଫିର ବି କାହିଁକି ବାନ୍ଧୁଛନ୍ତି?
ବାନ୍ଧୁଛନ୍ତି ତାଙ୍କର ନଥିବା ଗରିବ ଲୋକ କ'ଣ କରିବେ? ଯିଏ ଦେଲେ ଆଜି 1000 ଟଙ୍କା ଦେବୁ, ଆମ 5-50 ହଜାର ଟଙ୍କା ମିଳିବ ବୋଲି ଆମ ଗୋଟେ ସେଭ୍ ହେବ, ଋଣ ସୁଝିବୁ, ବେପାର କରିବୁ କି ଝିଅ ବାହା କରିବୁ କି ପୁଅ ବାହା କରିବୁ, ଏସବୁ ସମସ୍ୟା କି ଋଣ ହେଇଛୁ ସୁଝିବୁ, ଏଇ ସମସ୍ୟା ଲଗେଇକିରି ମା ମାନଙ୍କର ପଇସା ଦରକାର।
ବେପାର ପାଇଁ ତ କିଏ ମାଗିବ ନା ପଇସା କି
ଚାଉଳ ଟଙ୍କିକିଆ ଚାଉଳ ଖାଇଦେଲେ ହେଇଯିବ ନାହିଁ ସରକାର ଠାରୁ, କିନ୍ତୁ ଆଉ ଅନ୍ୟ ଜିନିଷ ମାନେ ଅଛି ନା, ରୋଗ କାଇଲା ସବୁ କିଛି ଅଛି।
କରିପାରିବୁ କି ଆମେ?
ତେଣୁ ସେମାନେ ଠକାମିରେ ପଡ଼ୁଛନ୍ତି। ସେ ଠକାମି ପଡ଼ିବା ପାଇଁ ଏଇଟା ସରକାର ଦାୟୀ ହେବ କି ପବ୍ଲିକ ଏଠି ଦାୟୀ ହେବ?
କେତେ ଦିନ ହେଲା ବାନ୍ଧିଥିଲ? କେତେ ଦିନ ହେଲା ବାନ୍ଧିଥିଲ ପଇସା?
ପ୍ରାୟ ମାସ ହେଲା ବନ୍ଧା ଚାଲିଛି ଅନ୍ୟ ଅନ୍ୟ ଏରିଆ। ଆମ ଏନ୍ଏସିରେ କାଲି ବନ୍ଧା ହେଇଛି ରାତି 9ଟା 10ଟା 11ଟା ଭିତରେ ଅଫିସରେ ଘର କବାଟ ବାଡ଼େଇ ବାଡ଼େଇ ସେମାନେ କଲେକ୍ସନ କରିଛନ୍ତି।
ହଁ, 920 ଲେଖା ନେଇଛନ୍ତି।
ତେଣୁ ଏଇଟା ଜିନିଷ ଆମେ ପାଇପାରିଲୁ ବୋଲି ସିନା ଉପର ମାଲିକରୁ ତାଙ୍କର ଆଶୀର୍ବାଦ ଅଛି। ଗରିବ ଲୋକର ଠକେଇକି ନେଇ ପଳାଉଥିଲେ, ତେଣୁ ସିଏ ଆଜି ଧରା ପଡ଼ିଛନ୍ତି।
କଣ ଚାହୁଁଛ ଏବେ ତମେ?
ଆମେ କ'ଣ ଚାହୁଁଛୁ? କ'ଣ ପାଉ ମାନେ ଏବେ ବର୍ତ୍ତମାନ ଡକୁମେଣ୍ଟ ଆଉ ପଇସା ଫେରାଇ ଦେବେ।
ପଇସା ଫେରାଇ ଦିଅନ୍ତୁ।
ତା ସତ୍ତ୍ୱେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ ଜିନିଷ ଆମ କୋରାପୁଟରେ ଏ ଜିନିଷ ନ ହଉ, ଗରିବ ଲୋକଙ୍କୁ ଠକା ନଯାଉ।
ସେପଟେ ପୋଲିସ ସଂସ୍ଥାରୁ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହ କାର୍ଯ୍ୟାଳୟରୁ ଜବତ କାଗଜ ଯାଞ୍ଚ କରୁଛି। ସେପଟେ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କୋଟପାଡ଼ରୁ ଅନୁପ ମିର୍ଦ୍ଧାଙ୍କ ରିପୋର୍ଟ, ଓଏନ୍ଏ ଖବର।